Hello everyone, welcome to MM Odia Tutorial. ତ ପିଲେ, ତୁମେମାନେ ବହୁତ ୱରିଡ୍ ଥିଲ କି ମ୍ୟାମ୍ କେବେ ଆମର ନୋଟିଫିକେସନ୍ ଆସିବ, କେବେ ଆମର ରେଜଲ୍ଟ ଆସିବ, ମ୍ୟାମ୍ ଟିକେ ଆମକୁ କହିଦିଅନ୍ତୁ କେବେ ଡିକ୍ଲାର ହେବ, ଡେଟ୍ ଆସିଲାଣି କି ନାହିଁ। ବହୁତ ସାରା ଏମିତି କ୍ୱେଶ୍ଚିନ୍ ତୁମମାନଙ୍କ ମନରେ ଆସୁଥିଲା। ଯେଉଁମାନେ ଟେଲିଗ୍ରାମରେ ମେସେଜ୍ କରୁଥିଲ, thank you ସେମାନଙ୍କୁ। ଆଜି ଆସିଯାଇଛି ନୋଟିଫିକେସନ୍ ତୁମମାନଙ୍କର। କ'ଣ କ'ଣ ଅଛି ଏବଂ କେଉଁ ୱେବସାଇଟ୍ରେ ତୁମେମାନେ ରେଜଲ୍ଟ ଦେଖିପାରିବ, ସେ ବିଷୟରେ ଆମେ ଏବେ ଦେଖିବା। ତ ଯେଉଁମାନେ ଭିଡ଼ିଓକୁ ନ୍ୟୁ ଦେଖୁଛନ୍ତି, ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏବେ ଆମେ ଫାର୍ଷ୍ଟ ଟୋଟାଲି ଉପରେ ଆମେ ଦେଖିବା କ'ଣ ଅଛି। 31 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ତୁମେମାନେ ଦେଖିପାରୁଛ ଏଇଠି। ତ ଫାର୍ଷ୍ଟ ଆମର ରେଜଲ୍ଟ କ'ଣ ଆସିବ ନା ବିଜ୍ଞାନ ଓ ବାଣିଜ୍ୟର ଫଳ ଆସିବ। ଜୁନ୍ 8ରେ କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ତୁମେମାନେ ପାଇଯିବ। ତୁମର ଫାର୍ଷ୍ଟ ରେଜଲ୍ଟ ବାହାରିବ ବିଜ୍ଞାନ ଓ ବାଣିଜ୍ୟର, ସାଇନ୍ସ ଆଉ କମର୍ସର। ତାପରେ ଦେନ୍ ଆମର ତୁମମାନଙ୍କର ଆସିବ କ'ଣ? ଜୁନ୍ 8ରେ କଳା ଓ ଧନ୍ଦାମୂଳକ, ଆର୍ଟ୍ସ ଆଉ ଭୋକେସନାଲ୍ ପିଲାଙ୍କର। CHSE ୱେବସାଇଟ୍ରେ ପ୍ରକାଶିତ ହେବ। କ'ଣ ନା ଏଇଠି ଦେଇଛି, 29/5ରେ ଏଇଟା ବାହାରିଥିଲା, ଆମର ପବ୍ଲିଶ ହେଇଥିଲା ବ୍ୟୁରୋରେ। ଆସନ୍ତା 31 ତାରିଖ ମଧ୍ୟାହ୍ନ 12ଟା ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। 31 ତାରିଖ 12ଟା ସୁଦ୍ଧା ତୁମମାନଙ୍କର ରେଜଲ୍ଟ ବାହାରିଯିବ। କେବଳ ବାଣିଜ୍ୟ ଓ ବିଜ୍ଞାନ ବିଭାଗ ପରୀକ୍ଷା ଫଳ ପ୍ରକାଶିତ ହେବା ସହିତ ଆଉ କ'ଣ ହେବ ନା ଏ ନେଇ CHSE ପକ୍ଷରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ CHSE website www.chseodishanic.com in, ଆଉ ଗୋଟେ କ'ଣ ୱେବସାଇଟ୍ ଅଛି, www.odisharesultsnic.com in ରେ ଦେଖିପାରିବ। ସେହିପରି ଜୁନ୍ 8ରେ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇବ। 31ରେ ତୁମମାନଙ୍କର ବିଜ୍ଞାନ ପିଲାଙ୍କର ରେଜଲ୍ଟ ବାହାରିବ ଏବଂ 8ରେ ତୁମମାନଙ୍କର ଆର୍ଟ୍ସ ପିଲାଙ୍କର ଓ ଭୋକେସନାଲ୍ ପିଲାଙ୍କର ରେଜଲ୍ଟ ବାହାରିବ। 31ରେ ସାଇନ୍ସ ଆଉ କମର୍ସ ପିଲାଙ୍କର ରେଜଲ୍ଟ ବାହାରିବ। ଆଉ ତ ତୁମେମାନେ ୱରିଡ୍ ହେବାର ନାହିଁ। ଏବେ ଯେତେ ଭଗବାନଙ୍କୁ ପ୍ରେ କରିନିଅ, କାହିଁକି ନା ଯେଉଁ ହିସାବରେ ତୁମେମାନେ ଲେଖିଥିବ, ସେଇ ହିସାବରେ ତୁମମାନଙ୍କର ରେଜଲ୍ଟ ଆସିବ। ତ ବିଲକୁଲ ବି ଡରିବାର ନାହିଁ ଟୋଟାଲି ଉପରେ। ଯାହା ରେଜଲ୍ଟ ଆସିବ ତାକୁ ଆକ୍ସେପ୍ଟ କରିବ ଏବଂ ତୁମେମାନେ ଯାହା କରିବାକୁ ଚାହୁଁଛ ଜୀବନରେ ବଢ଼ିଯିବ। ତାପରେ ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଫଳ ପରୀକ୍ଷା ଆରମ୍ଭ ହୋଇଥିଲା। 19ଟି CHSE, ସରି, 19ଟି ସିଟିଂରେ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। ଆମର ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷାଟା ଷ୍ଟାର୍ଟ ହେଇଯାଇଥିଲା ଏବଂ 19ଟି ସିଟିଂରେ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା, ଯେଉଁଟାକି ସରିଥିଲା ଆମର ଏପ୍ରିଲ 5ରେ। ଚଳିତ ବର୍ଷ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ଅନ୍ୟପଟେ CBSE board ନିଜର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିସାରିଲାଣି। CBSE ବୋର୍ଡ଼ର ତ ରେଜଲ୍ଟ ବାହାରି ସାରିଲାଣି, ତୁମେମାନେ ମଧ୍ୟ ଜାଣିଛ ଏବଂ ତୁମମାନଙ୍କ ମନରେ ଡାଉଟ୍ ଥିଲା କି କେତେ ଜଣ ପିଲା ଏକ୍ଜାମ୍ ଦେଇଛନ୍ତି। ତ ତୁମେମାନେ ଦେଖିପାରିଲ, 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ତେଣୁ କ'ଣ ହେଇଛି ଏଠି? ଅନ୍ୟପଟେ CBSE ବୋର୍ଡ଼ର ଆମର ରେଜଲ୍ଟ ବାହାରି ସାରିଲାଣି। ତେଣୁ CHSE board ପରୀକ୍ଷା ଆମର କ'ଣ କରିଛି ନା ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ରେଜଲ୍ଟର ଡିକ୍ଲାରେସନଟା ନେଇକି ଆସିଛି ଏବଂ ପିଲାମାନେ ବହୁତ ଆଗ୍ରହର ସହିତ ଏଇଟାକୁ ଅପେକ୍ଷା କରିଛନ୍ତି। ତ ତୁମେମାନେ ଦେଖିପାରୁଛ, 31 ସୁଦ୍ଧା ତୁମମାନଙ୍କର ଯୁକ୍ତ 2ର ପରୀକ୍ଷା ଫଳ ବାହାରିଯିବ। ଆଉ କୌଣସି ଟେନସନ୍ ନେବାର ନାହିଁ। ୱିଦାଉଟ୍ ଏନି ଷ୍ଟ୍ରେସ୍ରେ ତୁମେମାନେ ଏବେ ଶାନ୍ତିରେ ରୁହ, ଭଗବାନଙ୍କୁ ପ୍ରେ କର, କିଛି ବି ଭୁଲ ବାଟ ଆପଣେଇବନି। ଯାହା ବି ରେଜଲ୍ଟ ଆସିବ ତାକୁ ଆକ୍ସେପ୍ଟ କରିବ ଏବଂ ଜୀବନରେ ଆଗକୁ ବଢ଼ିଯିବ। ଜୀବନର ଚଲାପଥ ବହୁତ ଦୂର ପଡ଼ିଛି। ତ କେବଳ ରେଜଲ୍ଟ ତୁମ ଜୀବନ କି ତୁମ ଲାଇଫ୍ ଡିସାଇଡ଼୍ କରିବନି। ରେଜଲ୍ଟ ଖରାପ ରହିଲେ କିଛି ହେଇଯିବ, ସେମିତି କିଛି ନାହିଁ। ତୁମେ ଯାହା ଚାହିଁବ କରିପାରିବ ଜୀବନରେ। ତ ଏହା ଥିଲା ଆମର ରେଜଲ୍ଟର ଡିକ୍ଲାରେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବ ନାହିଁ। ତୁମ ସାଙ୍ଗମାନଙ୍କ ପାଖରେ ଏଇ ନୋଟିଫିକେସନ୍ଟାକୁ ସେୟାର କରି ପହଞ୍ଚେଇ ଦିଅ। ସେମାନେ ମଧ୍ୟ ଦେଖନ୍ତୁ ଏବଂ ସେମାନେ ମଧ୍ୟ ଷ୍ଟ୍ରେସ୍ରୁ ମୁକ୍ତ ହେଇଯାଆନ୍ତୁ, ଯେପରି ତୁମେମାନେ ଭିଡ଼ିଓକୁ ଦେଖି ଏବେ ବେଶୀ ଷ୍ଟ୍ରେସ୍ ହେଉଥିବ, କିନ୍ତୁ ଷ୍ଟ୍ରେସ୍ ବେଶୀ ନେବ ନାହିଁ। ଯାହା ହେବ ଭଲ ହେବ। All is well.